Hello friend, hi, good morning, ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ ବୋଲି ବି ମୁଇଁ ବି ଭଲସେ ଅଛେଁ। ଆଉ ଆଜି ହଉଛେ ଗୁରୁବାର। ଗୁରୁବାର ଦିନର ଭିଡ଼ିଓ ଏଇଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଦେଖୁନ୍, ଏଇଟା ରାତିର ଭିଡ଼ିଓ ଏ। ବୋଲେ ଏଇଟା ମୁଇଁ ଝୁଟି ଉଟା କାଟି କୁଟା ସାରସି ଆଉ ତାପରେ ଯାକେ ମୁଇଁ ଗାଧେଇ ଯାଏସି। ଏଇଟା ଦେଖୁନ୍, ଏଇଟା ମୁଇଁ ଦୁଆର ବନ୍ଧରେ ଏଇଟା ଝୁଟି କାଟୁଛେଁ। ଆଉ ସବୁନୁ ଏନ୍ତା କରି ମୁଇଁ ଝୁଟି କାଟି ନେସି ଆଉ ବାହାରେ ରୋଙ୍ଗୋଲି କର୍ସି। ଆଉ ସବୁ ସବା ରୋଙ୍ଗୋଲି ସବୁ କରିସାରିଲେ ତାପରେ ମୁଇଁ ଗାଧେଇ ଯାଏସି। ଆଉ ବନା ବୁନି ସବୁ ତ କରି କୁରା ସାରିଲିନ ଆଉ ବନେଇ ସାରିଲି। ଆଉ ଏଇଟା ମୁଇଁ ଝୁଟି କାଟୁଛେ ଦେଖୁନ୍। ଆଉ କାଣା କି ଆଉ ସବୁ ତଲ୍ ଉପର୍ ସବୁ ବନେଇ ସାରିଲି। ତଲ୍ ମୋର୍ ଦିଦି ବନେଇଦେଲେ ଆଉ ମୁଇଁ ଉପର୍ ବନାଲି। ତ ହେଥିର୍ଲାଗି ଆଉ ତାପରେ ପଛେ ମୁଇଁ ଗାଧଲି। ପହେଲା କାଟି ନେସି ବୋଇଲି ଆଉ ପଛେ ଗାଧଲି। ଦେଖୁନ୍, କାଟି ଏଇଟା ରୋଙ୍ଗୋଲି କରିଛେଁ ଇନ। ଆଉ ଆପଣମାନେ କେନ୍ତା କରି ଝୁଟି କାଟ୍ସନ୍ ଯେ ମତେ କମେଣ୍ଟରେ ବତାବେ। ମୁଇଁ ତ ବାହାରେ ଏନ୍ତା ରୋଙ୍ଗୋଲି କର୍ସି ଆଉ ଭିତରେ ଏନ୍ତା ସେ କାଟି ନେସି। ଏଇଟା କାଣା କି ପିଠଉଥି ଦେଖୁନ୍, ରେଡ଼୍ କଲର୍ର ଏଇଟା ରଙ୍ଗ ଦଉଛେଁ, ତାପରେ ଏଇଟା ଗ୍ରୀନ୍ କଲର୍ର ରଙ୍ଗ ଦଉଛେଁ। ଆଉ ଏଇଟା ମୋ ନନ୍ଦ ସୁଟିଂ କରୁଥିଲେ, ଖୁସି ଯେନ୍ଟା ସେ ଛୁଆ, ଆଉ ସେମାନେ ସୁଟିଂ କରୁଥିଲେ ବେଲେ ବହୁତ ଟି ହଲେ ହୁଲା ଦଉଥିଲେ, ନି କର ନି କର ବେଲେ ବି ତାକର୍ ମନେ ମନେ ମୁଇଁ କର୍ମି କର୍ମି ବୋଲୁଥିଲେ ଆଉ ଏଇଟା ସୁଟିଂ କରୁଥିଲେ। ଦେଖୁନ୍, ଏଇଟା ମୋର୍ ରୋଙ୍ଗୋଲି ହେଇଗଲାନ। ଆଉ ମୁଇଁ ଯେନ୍ତା ଗାଧେଇ ଯାଏସି କିନି, ଆସ୍ଲା ବେଳକେ କୁକୁର୍ମାନେ ସବୁ ମାଡ଼ି ମୁଡ଼ା ଦେଇଥିସନ୍ ନ। ଆଉ ଏଇଟା ଦେଖୁନ୍, କେନ୍ତା କରି ମୁଇଁ ଏଇଟା ଝୁଟି କାଟିଛେଁ। ଏଇଟା ଆପଣମାନଙ୍କୁ ମୁଇଁ ଟିକେ ଏଇଟା ସୁଟିଂ କରିନଉଛେଁ ଦେଖୁନ୍। ଆଉ ଲକ୍ଷ୍ମୀଙ୍କର ପ୍ରିୟ ପ୍ରିୟ ଜିନିଷ୍ ମାନେ ମୁଇଁ କାଟିଛେଁ। ଶଙ୍ଖ, ଗଦା, ଲକ୍ଷ୍ମୀ ପାହା, ଚକ୍ର ସବୁ କରି କାଟିଛେଁ। ଆଉ ତାପରେ ଗାଧେଇ ଗୁଧା କରି ମୁଇଁ ସାରିଲିନ। ଆଉ ଇହାଦେ ମୁଇଁ ଏଇଟା ଦେଖୁନ୍, ଫଲ୍ମୂଲ୍କେ କାଟି ନଉଛେଁ। ଆଉ ଫଲ୍ମୂଲ୍ କାଟି କୁଟା ସାରିଲେ ମୁଇଁ ସେ ଅରୁଆ ଚାଉଲ୍ ଗାଧେଇ କରି ଆସ୍ଲି ଆଉ ପାଏନ୍ ଆନ୍ଲି, ଗାଧଲା ପାଏନ୍। ଆଉ ତାପରେ ଅରୁଆ ଚାଉଲ୍ ବତୁରେଇ ଦେଇଛେଁ। ତ ଫଲ୍ମୂଲ୍ କାଟି ସାରିଲେ ମୁଇଁ ଅରୁଆ ଚାଉଲ୍କେ ନେଇକରି ଝୁଟି କାଟି ଯିମି, ବାଇରା ବାଟିଦେମି ଆଉ ଗ୍ରାଇଣ୍ଡର୍ରେ ପିସି ନେମି। ଆଉ ତାପରେ ମୁଇଁ ତ ଗାଧି ଗୁଧା କରି ଇଟା କରୁଛେଁ। ଆଉ ଏଇଟା ଦେଖୁନ୍, ମୋର୍ ମା ଲକ୍ଷ୍ମୀ ବସା ଶାଢ଼ୀ ମୁଇଁ ଆଜିକା ଏଇଟା ପିନ୍ଧିଛେଁ। ଆଉ ମୁଇଁ ଏଥର ପହେଲା ହିଁ କରି ଏଇଟା ମୋର୍ ଶାଶୁ ଘରେ ମୁଇଁ ମା ଲକ୍ଷ୍ମୀ ବସେଇଛେଁ, ନାଇଁ ବସେଇଥାଇ। ଆଉ ସୁଦଶା ବ୍ରତ ହିଁ ପହେଲା କଲି। ଆଉ ତାପରେ ଟିକା ପଇଟା ସବୁ ମାଖି ମୁଖା ସାରିଲିନ, ଖାଲି ଅଲତା ନି ମାଖବାର୍ ତେଲ୍ ସବୁ ମାଖି ସାରିଲିନ। ଅଲତା ଟିକେ ମାଖ୍ଲେ ତେରୁ ମୁଇଁ ପୂଜା କର୍ମି। ଆଉ ଫଳମୂଲେ ମହାପ୍ରଭୁକେ ବସେଇ ନେଇଥିମି। ଆଉ ତାପରେ ମୁଇଁ ଏଇଟାରେ ଜୁଖା କର୍ମି, ଭାତ୍ ଭୁତା ରାନ୍ଧ୍ମି, ପଛେ ପିଠା କର୍ମି। ଆଉ ଫେର୍ ଯିମି ଆଉ ଫେର୍ ଏନୁ ବହି ବୁହା ଟିକେ ଗାଏମି, ଆଲତି ଉଲତା ଦେମି, ପାଏନ୍ ପୁନା ଛଣେଇ ଦେମି। ଆଉ ତାପରେ ଆଜ୍ଞା ଆମର୍ ଟିକେ ଦୁକାନ୍କେ ଯିବାର୍ ଥିଲା ବେଲେ ତାମେ ଟିକେ ଜଲ୍ଦି ପଲାଲେ ବେଲେ ହେଥିର୍ଲାଗି ବଡ଼େ ପୁନୁ ମୁଇଁ ଏଥର ଟିକେ ପାଏନ୍ ଛଣେଇଦେଲି। ଆଉ ତାପରେ କେ କେ ଫଲ୍ମୂଲ୍ ବୋଇଲେ ଦେଖୁନ୍, କଦିଲ୍, ସାନ୍ତରା, ଅଙ୍ଗୁର୍, ସେଓ, ଡାଲିମ୍, ଚେରି, ହେନ୍ତା କରି ବହୁତଟି ଫଲ୍ମୂଲ୍ ନେଇଥିଲୁ। ଆଉ ତାପରେ ନଡ଼ିଆ ପିଠା ଏନ୍ତା ଏଥର ବହୁତ ଟେ ଫଲ୍ମୂଲ୍ ହେଇଗଲା। ମୂଲା, ଲେମ୍ବୁ, କେତେଟେ ଫଲ୍ମୂଲ୍ ହେଇଗଲା ଏଥର। ତ ଦେଖୁନ୍, ଆଉ ଏଇଟା କାଟୁଛେଁ ଦୁଇ ଜଣଙ୍କରଟା। ଆଉ ଏଥର ମୋର୍ ଦିଦି ଘରେ ନି ବସନ ବୋଲେ ମା ଘରେ ବସାବେ ବୋଲେ ମୁଇଁ ଏଇଟା ତାକର୍ଟା ଏଇଟା କାଟି ନଉଛେ ଦେଖୁନ୍। ଆଉ ସିଆଡ଼େ ମା ଘରେ କିନି କହ ମହାପ୍ରଭୁ ଗୁଧେଇ ଦଉଛନ୍, ଗୁଧେଇ ଗୁଧା କରି ଥୋଉଛନ୍। ଆଉ ଏଇଟା ଦେଖୁନ୍, ଡାଲିମ୍କେ ତ କାଟି ନି ହୁଏ, ତ ମୁଇଁ ହେଥିର୍ ଲାଗି ଏନ୍ତାରେ ଉଛଲେ ଉଛଲେ ଦଉଥିଲି ଏଇଟା ବିହନ ମାନଙ୍କୁ ଦେଖୁନ୍। ଆଉ ତାପରେ ମୁଇଁ ଇହାଦେ ଏଇଟା ଅଙ୍ଗୁର ଆନୁଛେଁ। ଆଉ କାଲିକା ଇ ଫଲ୍ମୂଲ୍ ଅନେ ବୋଲିଥିଲି, କେନ୍ ଲାଗି ବୋଇଲେ ଗୁରୁବାର ଦିନ ତ କିଏ ଜନ୍ ନି, କେତେ ବଡ଼େ ପୁଣ୍ୟ ବସାବାର ଥିଲା। ତ ଦେଖୁନ୍, ରେତ୍ ହେଇଛି ତେଲ୍ ସକାଳ ନି ହେବାର୍ ବାଲକୋନି ନକେ ଦେଖୁନ୍ ଦିଶୁଥିବା କେତେ ରେତ୍ ହେଇଛି ତେଲ୍, ସକାଳ ନି ହେବାର୍ ତେଲ୍। ଆଉ ମୁଇଁ ଟିକେ ଏଥର ବଡ଼େ ପୁଣ୍ୟ ପୂଜା କର୍ସି, ଝୁଲଝୁଲୁ ଟିକେ କରିନେସି। ଆଉ ଦେଖୁନ୍, ଆଉ ବହି ବୁହା ବି ଗାଏସି, ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ, ଏଥୁନ୍ ଦେଖିବେ ଆଗ୍କେ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନେଇ ବି ଏନ୍ତା ଅଧାତିଆ ନେଇ ଦେଖିବେ, ସମସ୍ତେ ଫୁଲ୍ ଦେଖୁନ୍। ଆଉ ତାପରେ ମୁଇଁ ଏଇଟା ଦେଖୁନ୍, କାଣା କି ଲିଚୁ ଚେରି କାଟୁଛେଁ।
ଆଉ ଆମ ନିନି ତ ଉଠିଛେ, ତ ସେ ମୋବାଇଲ୍ ଖେଲୁଛେ, ନାଇଁ ତ ଏନ୍କେ ଏତାନ ମୋବାଇଲ୍ ଖେଲୁଛେ ବୋଲେ ନି ହେବା। ତୁମେ ମୋବାଇଲ୍ ଦେଇନିଅ, ଯାହା କବାର୍ କଲେ ବି ହଁ ବୋଲବା, ଆରାମସେ କରୁଥିବା। ତ ଦେଖୁନ୍, ତାହାକେ ଏଇଟା ମୁଇଁ ମୋବାଇଲ୍ ଦେଇଛେଁ, ଆଉ ଆଜ୍ଞା ତ ଶୋଇଛନ୍ ତାଲି। ଆଉ ଦେଖୁନ୍, ତାପରେ ମୁଇଁ ଏଇଟା ଫଲ୍ମୂଲ୍ କାଟି କୁଟା ସାର୍ସି, ଆଉ ତାପରେ ମୁଇଁ ଝୁଟି କାଟ୍ସି। ଦେଖୁନ୍, କାଲିକି ବୋଲେ ଇନ 16ଟା 16 କୋଠାର ଝୁଟି କାଟ୍ସନ୍, ତ ଏଇଟା କାଟ୍ଲି। ଆଉ ଏଇଟା ଫଲ୍ମୂଲ୍ ସବୁ ଆନିକରି ଏନୁ ତାସନ୍ ମାନଙ୍କୁ ଏଇଟା ଥୁଇ ନେଇଛେ। ଦେଖୁନ୍, ଦୁଇ ଜାଗା ଥୁନ୍। ଆଉ ମା ଘରେ ସବୁ ବାହାର କରି କୁରା କରି ଥୁଇଦେଲେନ। ଆଉ ଏଇଟା ତାପରେ ମୁଇଁ ଏଇଟା ହୁଲାହୁଲି ଦେଇକରି ଦୀପ ଜାଲୁଛେଁ। ଆଉ ଇନୁ କୁବେରକେ, କୁବେର ଯାଁ ଦେଖୁନ୍, ସେ ଗୋବରକେ ବନାସନ୍ କୁବେର। ଆଉ ତାପରେ ଏନୁ କଳସ ବସିକରି ଦୀପଟେ ଜାଲିନି, ଫୁଲ୍ ଫୁଲା ସିନ୍ଦୁର ଅରୁଆ ଚାଉଲ୍ ଦେଇକରି ଏଇଟା ପୂଜା କରୁଛେଁ ଦେଖୁନ୍। ଆଉ ତାପରେ ସିନ୍ଦୁର ସୁନ୍ଦର ସବୁ ମଖେଇକରି ଦେଖୁନ୍, ତାପରେ ଧୂପକାଠି ମୁଇଁ ଇହାଦେ ଦେମି, ଧୂପ ଦେମି, ଜାଲ୍ମି ଇହାଦେ। ଆଉ ସନ୍ଧ୍ୟା ଟିକେ ଦେଇନେମି ମହାପ୍ରଭୁକେ। ତାପରେ ଇନ କରି ପୁରା ସାରିଲେ ତାର ଘରକେ ଯିମି, ଘରେ କରି ସାରିଲେ ତାପରେ ତୁଳସୀ ଗଛକେ ଆମେ ତୁଳସୀ ଗଛ ପୂଜା କରିସାରିଲେ ରାନ୍ଧି ଯାଏସି। ହେନ୍ତା ହିଁ ମୁଇଁ କର୍ସି। ଆମର୍ ଏନ ବି ଆଗ ମୁଇଁ ଟୁକେଲ୍ ବେଲେ ଏନ୍ତା କରେ ସବୁଦିନ। ଏନ୍ତା ମା ଲକ୍ଷ୍ମୀ ବସା ମୁଇଁ ଦୁଇ ପାଲି ବୋଲେ ମୋର୍ ମା ଦୁଇ ପାଲି ବସନ୍। ତ ମତେ ମା ଲକ୍ଷ୍ମୀ କି ଯେନ୍ସି ବି ପୂଜା ପାଠ ହେଲେ କିନି ମତେ ପୁରା ବହୁତ ଭଲ୍ ଲାଗ୍ସି ପୂଜା ପାଠ କର୍ବାର୍ ଲାଗି, କେଁ ହେଲା ଯେ। ଆଉ ଏଇଟା ଦେଖୁନ୍, ଆଉ ମୋର୍ ଇ ଶାଢ଼ୀଟା ହେଉଛେ ବନାରସୀର ହେ। ମୁଇଁ ଏଇଟା ଫ୍ଲିପକାର୍ଟରେ ଅର୍ଡ଼ର୍ କରିଥିଲି ଏ ଶାଢ଼ୀ ଦେଖୁନ୍। ଆଉ ଏ ଶାଢ଼ୀ ବି, ଏନ୍ତା ଶାଢ଼ୀ ବି କେତେ ଲୋକ୍ ଆମର୍ ଇନୁ ଅର୍ଡ଼ର୍ କଲେନ ମୋର୍ଟା ଦେଖିକରି, ଦୁଇ ତିନି ଜଣ ଅର୍ଡ଼ର୍ କରିଛନ୍। ଆଉ ତାପରେ ଏଇଟା ପୂଜା ପୂଜି କରିସାରିଲି, ଆଉ ତାପରେ ଏଇଟା ଗଲି। ଆଉ ବାପା ଘରେ କେତ୍କି ହେଉଥିଲେ ବେଲେ କିନି ଆମ ନିନି ବି ସାଙ୍ଗେ ସାଙ୍ଗେ ଲମୁଥିଲା। ତ ମତେ ଆସ୍ଲା, କହିଲା ପଲେଇଗଲେ ଦାଦା ବୋଇଲା, ଦାଦା ପଲେଇଗଲେ ବୋଇଲା, ଆଉ କେତେ କାନ୍ଦୁଥିଲା। ଆଉ ଏଇଟା ଦେଖୁନ୍, କୁହୁଡ଼ି ଏଇଟା ରାବିଛେ। ଆଉ ବାର ଦ୍ୱାରା ବି ଏନ୍ତା କୁବେରଟେ ବନେଇକରି ଏନୁ ବି ଏନ୍ତା ମୁଇଁ ଧୂପକାଠି ଦେଇକରି ସେନୁ ବି ଏନ୍ତା ପୂଜା କର୍ସି ଦେଖୁନ୍। ଆଉ ଗାଡ଼ି ମଟର ମାନେ ଥୁଆ ହେଇଛେ। ତ ତୁଳସୀ ଗଛନ ପୂଜା କଲା ଭିଡ଼ିଓ ମୁଇଁ ନାଇଁ ସୁଟିଂ କରିନ, ବହୁତ ଟିକେ ସକାଳ ହେଇଯାଇଥିଲା ନ ବେଲେ ହେଥିର୍ଲାଗି ମୁଇଁ ଟିକେ ସୁଟିଂ ନି କରିନ।
ନମସ୍ତେ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଇ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦୁ ପାଲି ନୀତି, ତୋର ଦୟା ବେଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଭୀତ ଜିଣଇ କୁବେର। ତୋର ଦ୍ରୋହୀଙ୍କୁ ଯେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, ଏ କି ଅବା ଭକ୍ତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣା ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ହେଉ ତାକୁ ମହାମାଇ, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁର ଆକବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ବିଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗ ମାସର ମୁହିଁ ଗୁରୁବାର ପର୍ବ ପଡ଼ିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ।
ନାରୀମାନେ ସ୍ନାନ କରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରହ୍ମାଙ୍କ ଠାକୁରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ସର୍ବଦେ ପଡୁଛି ଗଗନ।
ତାପରେ ଏଇଟା ମୁଇଁ ବହି ଟିକେ ଗାଧେଇ ଦେଲି ଆଉ ସବୁ ବି ନେଇକି ଅଧା ଘିଚେଁ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲିନ ଏଇଟା ପିଠା କରି। ଆଉ କାଣା ପିଠା ବୋଲେ ଏଇଟା ଚଟୁ ପିଠା ଯେନ୍ କହେସନ୍, ଚଟୁ ବରା ବୋଲସନ୍ ଏଟାକେ। ତ ଏଇଟା ଦେଖୁନ୍, ଏଇଟା କାଣା ବୋଲସନ୍ କି ଏଇଟା ମୁଗ୍ ମୁଇଁ ଆଗରୁ ଗାଧେଇ କରି ଆସିଲି ଆଉ ମୁଗ୍ ବତୁରେଇ ନେଇଥିଲି ଆଉ ତାପରେ ଦଲି କରି ବତୁରେଇଥିଲି, ତାପରେ ଅରୁଆ ଚାଉଳକେ ବତୁରେଇ ନେଇଥିଲି। ତ ଆସିଲି ଆଉ ମୁଇଁ ଗ୍ରାଇଣ୍ଡରରେ ପିସେଇ ପୁସା ଦେଲି ଦୁଇଟାକେ ଆଉ ତାପରେ ଏଇଟା ଭଲସେ ଟିକେ ଗୁଲି ଦେଲି ଆଉ ଚିନି ଚୁନା ଦେଇକରି ଇଏ ଦେଖୁନ୍ କରୁଛେଁ। ତାୱା ତୁନ୍ ପାଞ୍ଚ ପାଞ୍ଚଟା ଛଅ ଛଅଟା କରି କରୁଛେଁ। ଆଉ ତାପରୁ ଇଟା ତ ତେଲ୍ରେ ନାଇଁ କରନ୍ ପ୍ରସାଦଟା ଯେନ୍ଟା ଭୋଗ ଲଗାବେ, ତ ମୁଇଁ ଘିରେ ଇଟା କରୁଛେଁ। ଆଉ ଆପଣମାନେ ବି ଯେନ୍ମାନେ ତେଲ୍ରେ ଯଦି କରୁଥିବେ ବୋଲେ ସେମାନେ ତେଲ୍ରେ ହିଁ ନାଇଁ କରବେ, ଘିରେ କରବେ। ଆଉ ଏଇଟା ଦେଖୁନ୍, ଆଉ ମୁଇଁ କେବେ ବି ଏନ୍ତା ପିଠା ପୁଠି ନାଇଁ କରିଥାଇ, ଏଇଥର ପହେଲା ହିଁ କରି ମୁଇଁ ପିଠା କଲି। ଆଉ ଜୁଖା ବି କେବେ ନାଇଁ ରାନ୍ଧି, ଏଇଥର ପହେଲା ହିଁ କରି ଜୁଖା ରାନ୍ଧଲି। ଆଉ ଏଇଟା ଦେଖୁନ୍, ସିଆଡ଼େ ଏଇଟା ଜୁଖା ବସେଇଛେଁ ଆଉ ଇଆଡ଼େ ଏଇଟା ମୁଇଁ ପିଠା କରୁଛେଁ। ଆଉ ଦେଖୁନ୍, ଆଉ ଆଜିକା ଟିକେ ବହୁତ ଟିକେ ଥଣ୍ଡା ଲାଗୁଛେ, କେଁ ଲାଗି ବୋଲେ କିନି ଏତ୍କେ ମାନେ ଇଟା ଟିକେ ଥଣ୍ଡା ହେଲାନ। ଆଉ ଗଲା ଥର ଗୁରୁବାରକେ ତ ବିଲକୁଲ ବି ଥଣ୍ଡା ନାଇଁ ଲାଗୁଥାଇ, ଏଥର ବହୁତ ଥଣ୍ଡା। ଆଉ ମୁଇଁ ଇ ଗୁରୁବାର ଦିନ ଉଠିଥିଲି, 3 ବଜେନୁ ଉଠିଥିଲି। 3 ବଜେନୁ ଉଠି ଉଠା କରିକିନି ସବୁ କାମ ସାରିକରି ମୁଇଁ 4 ବଜେ ଗାଧେଇ ନେଲି। ଆଉ 4 ବଜେନୁ ଉଠି 4:30 ବାଜିଗଲା ମୋତେ ପୂଜା କରବାର୍ ଲାଗି, 5 ବାଜିଗଲା।
ଦେଖୁନ୍, ମୁଇଁ ଏଇଟା ସବୁ କରିସାରିଲିନ।
ତ ମୁଇଁ 5 ବଜେନୁ ପୂଜା ପୂଜି କଲି।
ପିଠା ଦେଖୁନ୍, ଏଇଟା କରିସାରିଲିନ। ଆଉ ତାପରେ ଏଇଟା ଦେଖୁନ୍, ଅଲୁଆ ଭାତ ହେଇଗଲାନ। ଆଉ ଏଇଟା ଜୁଖା, ଏ ମୁଇଁ ପହେଲା କରି ଜୁଖା ରାନ୍ଧିଛେଁ। ଆଉ ଏଇଟା ତ ଦାଏଲ୍ ହଉଛେ। ତ ଚାଲ ଆଗକେ ଦେଖମା କେନ୍ତା କେନ୍ତା କରୁଛେଁ ଯେ।
ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଦେଖା ଆସୁନ୍ ନେକ୍ସଟ ଭିଡ଼ିଓରେ।